ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 15 ଫେବୃଆରୀ ବୁଧବାର। ଦେଶ ଦୁନିଆର କୋଣ ଅନୁକୋଣରୁ ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଯେଉଁଠି ଅଛନ୍ତି ଟିକିଏ ବସି ପଡ଼ନ୍ତୁ। ଘରେ ବସି ଦେଶ ଦୁନିଆର ଟିକନିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ଫଟାଫଟ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ଆଉ ହଁ, ଚାକିରିଟା ଆପଣ ଖୋଜୁଛନ୍ତି କି? କେତେବେଳେ କେଉଁଠି ଚାକିରି ବାହାରୁଛି ଜାଣିପାରୁନାହାନ୍ତି କି? ଆଦୌ ବି ଟେନସନ୍ ନିଅନ୍ତୁ ନାହିଁ। ଡେସ୍କ୍ରିପସନ୍ ଯାଆନ୍ତୁ, ଗୋଟେ ଟ୍ରଷ୍ଟେଡ୍ ୱେବସାଇଟ୍ର ମୁଁ ଲିଙ୍କ୍ ଦେଇଛି। ପଞ୍ଚାୟତ ଲେବୁଲରୁ ଆରମ୍ଭ କରି ସେଣ୍ଟ୍ରାଲ ଲେବୁଲ ପର୍ଯ୍ୟନ୍ତ କେତେବେଳେ କେଉଁଠି ନିଯୁକ୍ତି ସୁଯୋଗ ଆସୁଛି, ପୁରା ଟିକନିକ୍ ଖବର ଅପଡେଟ୍ ପାଇପାରିବେ। ଆଉ ଯଦି ୱେବସାଇଟ୍ଟି ଭଲ ଲାଗେ, ନିଶ୍ଚୟ ସେଭ୍ ମଧ୍ୟ କରି ରଖିବେ। ଏବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆସୁଛି ବଡ଼ ଖବର, ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବ ଆମ ହସ୍ପିଟାଲ। ରାଜ୍ୟର 147ଟି ହସ୍ପିଟାଲର ହେବ ନବକଳେବର। ତେବେ ଆମ ହସ୍ପିଟାଲ ଏହି ଯୋଜନା ଅଧୀନରେ ରାଜ୍ୟର 147ଟି ହସ୍ପିଟାଲକୁ ରୂପାନ୍ତରୀକରଣ କରାଯିବ। ଏଥିପାଇଁ ସରକାର 750 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ବିଗତ କିଛି ବର୍ଷରେ ରାଜ୍ୟର ସାତଟି ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଉ ଚାରୋଟି ପାଇଁ ଏବେ ପଦକ୍ଷେପ ନିଆଯାଉଛି। କଳାହାଣ୍ଡି, ତାଳଚେର, ଯାଜପୁର, କନ୍ଧମାଳ ଆଉ ସେହିପରି ଅନୁଗୁଳ, ବଡ଼ବିଲ, ଝାରସୁଗୁଡ଼ା ଏବଂ ଭଦ୍ରକରେ ମେଡ଼ିକାଲ କଲେଜ ବଦଳରେ ପିପିପି ମୋଡ଼ରେ ସ୍ପେଶାଲିଷ୍ଟ ହସ୍ପିଟାଲ ଖୋଲିବାକୁ ଏବେ ନିଷ୍ପତ୍ତି ହୋଇଛି। ଚୌଦ୍ୱାର ଜେଲ୍ ଗଲା ଗୋପାଳ ଦାସ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ପାଇଁ ଅନୁମତି ଦେଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ତେବେ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲ୍ ଗଲା ଗୋପାଳ ଦାସ। କୋର୍ଟଙ୍କ ଅନୁମତି ପରେ ଝାରସୁଗୁଡ଼ା ସବ୍ ଜେଲ୍ରୁ ଗୋପାଳକୁ ସ୍ଥାନାନ୍ତର କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ସ୍ଥାନାନ୍ତର ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ପାଇଁ ଜେଲ୍ ବିଭାଗ ଆବେଦନ କରିଥିଲା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ଏ ଭିତରେ 17 ଦିନ ବିତିଲାଣି, କିନ୍ତୁ ହତ୍ୟାକାଣ୍ଡ ପଛର କାରଣ ଏବେ ବି ରହସ୍ୟ ହୋଇ ରହିଛି। ସୁନା ରୂପା କିଣିବାକୁ ଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର, କମିଲା ସୁନାର ଦର। ଯଦି ଆପଣ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ନିଶ୍ଚୟ କାମରେ ଆସିବ। ଗତ କିଛି ଦିନ ଧରି ଉଭୟ ସୁନା ଏବଂ ରୂପା ଦର ହ୍ରାସର ଧାରା ଚାଲିଛି। ସୁନା 57,000 ସ୍ତରକୁ ଖସି ଆସିଛି ଏବଂ ରୂପା 67,000 ଦରରେ ପହଞ୍ଚିଛି। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ହ୍ରାସ ସାମୟିକ ଅଟେ। ଆଗାମୀ ଦୀପାବଳିରେ ସୁନା 65,000 ଟଙ୍କା ଏବଂ ରୂପା 80,000 ଟଙ୍କାରେ ପହଞ୍ଚିବାର ସମ୍ଭାବନା ରହିଛି। ଏବେଠୁ 35 ଡିଗ୍ରୀରେ ଜଳିଲାଣି, କଲବଲ କରିବ ଏଥର ଖରା। ତେବେ ଫେବୃଆରୀ ମାସରୁ ଖରାର ପ୍ରକୋପ ବଢ଼ି ପ୍ରଚଣ୍ଡ ରୂପ ଧରିଲାଣି। ତାପମାତ୍ରା ଏବେଠୁ 35 ଡିଗ୍ରୀ ଛୁଇଁଲାଣି। ଏଭଳି ସ୍ଥିତି ଜାରି ରହିଲେ ଆଗକୁ ପରିସ୍ଥିତି ଆହୁରି ଅସମ୍ଭାଳ ହୋଇପଡ଼ିବ। ତେବେ ପ୍ରବଳ ଖରା ସାଙ୍ଗକୁ ଜଳକଷ୍ଟ ଲୋକଙ୍କୁ କଲବଲ କରିଦେବ। ପ୍ରତ୍ୟେକ ପରିବାରକୁ ପାଇପ୍ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବିଭିନ୍ନ ଯୋଜନା ଏବେ କାର୍ଯ୍ୟକାରୀ କରିଛନ୍ତି। ମାଗଣାରେ ମିଳିବ ସାଇକେଲ। ସାଇକେଲ ବାଣ୍ଟିବ ଗୃହ ନଗର ଉନ୍ନୟନ ବିଭାଗ। ତେବେ 8000 ସ୍ୱୟଂ ସହାୟକ ମହିଳା, ଟ୍ରାନ୍ସଜେଣ୍ଡର ଓ ଅଳିଆ ଉଠାଳିଙ୍କୁ ସାଇକେଲ ବାଣ୍ଟିବ ଗୃହ ନଗର ଉନ୍ନୟନ ବିଭାଗ। ଯେଉଁମାନେ ନଗର ବିଭାଗ ଅଧୀନରେ ଥିବା ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କର ଗମନାଗମନ ସୁବିଧା ପାଇଁ ସାଇକେଲ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ। ଆଇଏଏସ୍ ସମ୍ମିଳନୀ ଉଦ୍ଘାଟିତ। ନୂତନ ସଶକ୍ତ ଓଡ଼ିଶା ଗଠନ ଦିଗରେ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ତେବେ 2 ଦିନିଆ ଆଇଏଏସ୍ ସମ୍ମିଳନୀକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ନୂତନ ସଶକ୍ତ ଓଡ଼ିଶା ଗଠନ ଦିଗରେ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ସେ କହିଛନ୍ତି, ମୁଁ ଦେଖିବାକୁ ଚାହେଁ ଯେ ଆମର ସମସ୍ତ ବିକାଶମୂଳକ ପ୍ରକଳ୍ପଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ କାର୍ଯ୍ୟକାରୀ ହୋଇଛି ଏବଂ ଆମର କଲ୍ୟାଣମୂଳକ ପଦକ୍ଷେପ ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ। ଏଲ୍ଆଇସି ପଲିସିଧାରୀଙ୍କୁ ବଡ଼ ଝଟକା। ଏବେ ପଲିସି ଉପରେ ମିଳିବନି ଟ୍ୟାକ୍ସ ରିହାତି, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସେୟାର ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। ଗୌତମ ଆଦାନୀଙ୍କ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିରୋଧୀ କଂଗ୍ରେସ ଆକ୍ରମଣ କରିବାରେ ଲାଗିଛି। ଏହି ମାମଲାର ଯାଞ୍ଚ ପାଇଁ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି। ତେବେ ଏହା ମଧ୍ୟରେ ଦେଶର ସର୍ବବୃହତ୍ ଜୀବନ ବୀମା କମ୍ପାନୀ ଏଲ୍ଆଇସିର ପଲିସି ଷ୍ଟାଟସକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତେବେ ଏଣିକି ଏବେ ପଲିସି ଉପରେ ପୂର୍ବପରି ଆଉ ମିଳିବନି ଟ୍ୟାକ୍ସ ରିହାତି। ପୁଲୱାମା ଆକ୍ରମଣକୁ ବିତିଲା 4 ବର୍ଷ। ଶହୀଦ ଯବାନଙ୍କୁ ମନେ ପକାଇଲେ ମୋଦି, କହିଲେ ଭୁଲିବେନି ଦେଶବାସୀ। ତେବେ ଭାରତ ଇତିହାସରେ ଗତକାଲି ପାଳିତ ହୋଇଛି କଳା ଦିବସ। ଏହି ଦିନ 40 ଯବାନଙ୍କୁ ଦେଶ ହରାଇଥିଲା। ତେବେ ଆମେ କହୁଛୁ ପୁଲୱାମା ବିସ୍ଫୋରଣ କଥା। କେହି କିଛି ବୁଝିବା ଆଗରୁ ହଠାତ୍ ବିସ୍ଫୋରଣ ହୋଇଥିଲା ଆଉ ଚାଲିଯାଇଥିଲା ଆମ ବୀର ସୈନିକମାନଙ୍କ ଜୀବନ।
ତେବେ ସେହି ଦିନକୁ ଗତକାଲିକୁ ମିଶାଇ 4 ବର୍ଷ ବିତିଛି। ସେହି ଛାତିଥରା ଘଟଣାକୁ କେହି କେବେ ଭୁଲି ନାହାନ୍ତି। ଆମ ବୀର ଶହୀଦ ଯବାନମାନଙ୍କୁ ମନେ ପକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ଆଜିର ଦିନରେ ଆମେ ପୁଲୱାମାରେ ହରାଇଥିବା ଆମର ବୀର ସୈନିକମାନଙ୍କୁ ସ୍ମରଣ କରୁଛୁ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଶୌଚାଳୟ ବ୍ୟବହାର ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ଟଙ୍କା। ମାଗଣା ହେଲା ଶୌଚାଳୟ ସେବା। ତେବେ ଏଣିକି ଆପଣ ରାଜ୍ୟର କୌଣସି ବି ସହରରେ ଥିବା ଶୌଚାଳୟ ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ଟଙ୍କା। ଏବେ ଆପଣ ମାଗଣାରେ ଶୌଚାଳୟଗୁଡ଼ିକୁ ବ୍ୟବହାର କରିବେ। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏଥିସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ କମିଶନର ଏବଂ ମ୍ୟୁନିସିପାଲିଟି ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ନାହିଁ ରାସନ କାର୍ଡ, ବାସ୍ ଏହି ଆଇଡି କାର୍ଡ ମାଧ୍ୟମରେ ଘରକୁ ମାଗଣାରେ ରାସନ ନେଇପାରିବେ। ଯଦି ଆପଣ ମଧ୍ୟ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏ ଖବର ଜାଣିବା ନିହାତି ଜରୁରୀ। ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି, ଯାହା ଆପଣ ପୂର୍ବରୁ ଶୁଣିନଥିବେ ବୋଧହୁଏ। ତେବେ ସରକାରଙ୍କ ଏହି ଯୋଜନା ଅନୁଯାୟୀ ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତେବେ ଆପଣ ବି ଚାହିଁଲେ ମାଗଣା ରାସନର ସୁବିଧା ନେଇପାରିବେ। ତେବେ କହି ରଖୁଛୁ କି ଏହି ଯୋଜନା ଉତ୍ତରପ୍ରଦେଶର ଯୋଗୀ ସରକାର ଏବେ ଏବେ ଆରମ୍ଭ କରିଛନ୍ତି। ୟୁପି ସରକାର ଫ୍ୟାମିଲି ଆଇଡି ଲଞ୍ଚ କରିଛନ୍ତି। ତେବେ ଏହି ଆଇଡି ଜରିଆରେ ବିନା ରାସନ କାର୍ଡରେ ବି ମାଗଣାରେ ରାସନ ପାଇପାରିବେ। ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍କୁ ନେଇ ଆସିଲା ନୂଆ ନିୟମ। ଏଣିକି ସମସ୍ତେ ଚଳାଇ ପାରିବେ ନାହିଁ ଗାଡ଼ି, କେବଳ ଏହିମାନଙ୍କୁ ମିଳିବ ଅନୁମତି। ଯଦି ଆପଣ ଅନ୍ୟ ରାଜ୍ୟର ବାସିନ୍ଦା ଅଟନ୍ତି ଏବଂ ଚଳିତ ବର୍ଷ ଗ୍ରୀଷ୍ମ ଛୁଟି ସମୟରେ ଆପଣଙ୍କ ପରିବାର ସହିତ ପାହାଡ଼ ପର୍ବତକୁ ଛୁଟିରେ ଏକ ଲମ୍ବା ଡ୍ରାଇଭ୍ ଯିବାକୁ ଚିନ୍ତା କରୁଛନ୍ତି, ତେବେ ଏଥର ଆପଣଙ୍କ ପାଇଁ ଖରାପ ଖବର। ବାସ୍ତବରେ ଯଦି ଆପଣଙ୍କର ପାର୍ବତ୍ୟରେ ବା ପାହାଡ଼ିଆ ଅଞ୍ଚଳରେ ଗାଡ଼ି ଚଳାଇବାର ଅଭିଜ୍ଞତା ନାହିଁ, ତେବେ ଆଗାମୀ ଗ୍ରୀଷ୍ମ ଋତୁରେ ପର୍ବତ ଉପରକୁ ଯାତ୍ରା କରିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ତେବେ ଏ ସମ୍ପର୍କରେ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯଦି ପାହାଡ଼ିଆ ସ୍ଥାନରେ ପୂର୍ବରୁ ଅଭିଜ୍ଞତା ନାହିଁ, ଡିଏଲ୍ ଥାଇ ସୁଦ୍ଧା ଗାଡ଼ି ଚଳାଇ ପାରିବେ ନାହିଁ। କିଟ୍ରେ ଜାତୀୟ ମେଗା ନୃତ୍ୟ ମହୋତ୍ସବ, 25ଟି ରାଜ୍ୟରୁ ଆସିଛନ୍ତି ବଛା ବଛା ଦଳ। ତେବେ ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟରେ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲୁ ରହିଛି। କିଟ୍ର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ ସଏଲ୍ ଟୁ ସିଲଭର ପାଳନ ଅବସରରେ ଫେବୃଆରୀ 1 ତାରିଖରୁ ଏହି କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ତେବେ ଏ ନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଏହି କାର୍ଯ୍ୟକ୍ରମ ସହ ଅନ୍ୟ ଏକ ନୂତନ କାର୍ଯ୍ୟକ୍ରମ କନଭରଜେସନ୍ ସାମିଲ ମଧ୍ୟ କରାଯାଇଛି। ତେବେ ଏଥିରେ 25ଟି ରାଜ୍ୟରୁ ବଛା ବଛା ନୃତ୍ୟ ଦଳ ଆସିଛନ୍ତି। ଅବଦୁଲ ରେହମାନଙ୍କୁ 7 ବର୍ଷ ଜେଲ୍, 25,000 ଟଙ୍କା ଜରିମାନା, ଅନ୍ୟ ଦୁଇ ସାଥୀ ଖଲାସ। ତେବେ ଅଲକଏଦା ନେଟୱାର୍କ ପାଇଁ କାମ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଅବଦୁଲ ରେହମାନଙ୍କୁ ଗତକାଲି ଦଣ୍ଡାଦେଶ ଶୁଣାଯାଇଛି। 7 ବର୍ଷ 5 ମାସ ଜେଲ୍ କାରାଦଣ୍ଡ ସହ 25,000 ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଛି। ଏହା ସହିତ ରେହମାନର ଆଉ ତିନି ଜଣ ସାଥୀ ମହମ୍ମଦ ଆସିଫ, ଜାଫର ମାସୁଦ ଏବଂ ଅବଦୁଲ ସାମିଙ୍କୁ ସମାନ ଦଣ୍ଡ ମିଳିଛି। ପ୍ରମାଣ ଅଭାବରୁ ଅନ୍ୟ ଦୁଇ ଜଣଙ୍କୁ ଖସିଯାଇଛନ୍ତି। 10,000 ଟଙ୍କା ଲେଖାଏଁ ପର୍ସନାଲ ବଣ୍ଡରେ ଖଲାସ କରିଛି କୋର୍ଟ। ସଶକ୍ତ ହେବେ ମହିଳା। ଏଣିକି ରାଜ୍ୟ ସରକାରଙ୍କ 5ଟି ସ୍କୁଲର ପରିଚାଳନା କାର୍ଯ୍ୟ ସମ୍ଭାଳିବେ ଏସ୍ଏସ୍ଜି ମହିଳା। ତେବେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ରାଜ୍ୟର 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏବେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀରେ ପରିଣତ କରିବା ନିମନ୍ତେ ଏକ ରୂପାନ୍ତରକାରୀ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ତେବେ ସୂଚନା ଅନୁଯାୟୀ, ଓଡ଼ିଶା ସରକାର ଆଗାମୀ 5 ବର୍ଷ ମଧ୍ୟରେ ପ୍ରାୟ 5000 କୋଟି ଟଙ୍କାର ସରକାରୀ ସେବା ଏବଂ ସାମଗ୍ରୀ ଯୋଗାଣ ଆଦି ସେବାର ଏକ ନିଆରା ମଡେଲ ସୃଷ୍ଟି କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଆଗକୁ ଏସ୍ଏସ୍ଜି ମହିଳାଙ୍କୁ 5ଟି ସ୍କୁଲର ରକ୍ଷଣାବେକ୍ଷଣ ତଥା ପରିଚାଳନା କାର୍ଯ୍ୟ ପାଇଁ ନିୟୋଜନ କରାଯିବ ଏବଂ ତା ବାବଦରେ ଏସ୍ଏସ୍ଜି ଗ୍ରୁପକୁ ଅର୍ଥରାଶି ମଧ୍ୟ ଯୋଗାଇ ଦିଆଯିବ। ମହିଳା ପ୍ରିମିୟର ଲିଗ୍ କାର୍ଯ୍ୟସୂଚୀ ଘୋଷଣା କଲା ବିସିସିଆଇ। ପ୍ରଥମ ମ୍ୟାଚ୍ରେ ପ୍ରତିଦ୍ୱନ୍ଦ୍ୱିତା କରିବେ ଏହି ଦୁଇ ଟିମ୍। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ମହିଳା ପ୍ରିମିୟର ଲିଗ୍ ପ୍ରଥମ ସିଜିନ୍ର କାର୍ଯ୍ୟସୂଚୀ ଜାରି କରିଛି। ମୁମ୍ବାଇରେ 13 ତାରିଖରେ ଆୟୋଜିତ ମହିଳା ପ୍ରିମିୟର ଲିଗ୍ର ସଫଳ ନିଲାମୀ ପରେ ଏହି କାର୍ଯ୍ୟସୂଚୀ ଜାରି ହୋଇଛି। ଲିଗ୍ର ଉଦ୍ଘାଟନୀ ସଂସ୍କରଣରେ ପାଞ୍ଚଟି ଟିମ୍ ଭାଗ ନେଉଛନ୍ତି। ଆଉ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଦଳମାନେ ଆନ୍ତର୍ଜାତୀୟ ଖେଳାଳିଙ୍କ ସହିତ ଅନେକ ଘରୋଇ ଖେଳାଳିଙ୍କୁ କିଣିବା ପାଇଁ ଆଖି ବୁଜା ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ମାର୍ଚ୍ଚ 4 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଜିଆଣ୍ଟସ୍ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ସହିତ ଓମେନ୍ ପ୍ରିମିୟର୍ସ ଲିଗ୍ ଆରମ୍ଭ ହେବ। 15 ଫେବୃଆରୀରୁ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି। ସିବିଏସ୍ଇ କହିଛି ଯେ ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇଥିବା ବେଳେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରମାନଙ୍କ ପାଇଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ଫେବୃଆରୀ 15ରୁ ଆରମ୍ଭ ହେବ। ସମସ୍ତ ପରୀକ୍ଷା 5 ଏପ୍ରିଲ ସୁଦ୍ଧା ଶେଷ ହେବ। ବିଶ୍ୱର ସବୁଠୁ ବଡ଼ ଡିଲ୍, ଏୟାର ଇଣ୍ଡିଆ କିଣିବ 250ଟି ବିମାନ। ତେବେ ବିମାନ ଚଳାଚଳ ଇତିହାସରେ ସବୁଠାରୁ ବଡ଼ ବିମାନ କ୍ରୟ ଚୁକ୍ତି କରିଛି ଟାଟା ଗ୍ରୁପ୍। ଏୟାର ଇଣ୍ଡିଆ ପାଇଁ ଫ୍ରାନ୍ସର ଏୟାରବସ୍ ଠାରୁ 250ଟି ଏୟାରବସ୍ A350 ବିମାନ କିଣିବାକୁ ଟାଟା ଗ୍ରୁପ୍ ଚୁକ୍ତି କରିଛି। ମଙ୍ଗଳବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ମଧ୍ୟରେ ହୋଇଥିବା ଏକ ଭିଡ଼ିଓ କନଫରେନ୍ସିଂ ବେଳେ ଏହି ଚୁକ୍ତି ସମ୍ପର୍କରେ ଘୋଷଣା କରାଯାଇଥିଲା। ଚାଷୀଙ୍କୁ ମିଳିବ ଟଙ୍କା। ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ଯୋଜନା। ଧାନ ବଦଳରେ ଅନ୍ୟ ଫସଲ କଲେ ମିଳିବ ପ୍ରୋତ୍ସାହନ। ତେବେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ଚାଷୀଙ୍କ ଆୟ ବୃଦ୍ଧି ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ କହିଲେ କୃଷିମନ୍ତ୍ରୀ। ତେବେ ଏଣିକି ଧାନ ବଦଳରେ ଅନ୍ୟ ଫସଲ କଲେ ସରକାର ଦେବେ ଇନସେଣ୍ଟିଭ୍। ଚାଷୀଙ୍କୁ କାମ ଦେବା ସହ ରୋଜଗାର ବଢ଼ାଇବା ପାଇଁ ବିଭିନ୍ନ ଅଫର ଦେବାକୁ ଏବେ ସରକାର ଯୋଜନା କରୁଛନ୍ତି। ଏଣିକି ଯୁକ୍ତ 3 ପାଠ୍ୟକ୍ରମରେ ସାମିଲ ହେବ ପରିବେଶ ଶିକ୍ଷା, ମତାମତ ଲୋଡ଼ିଲା ୟୁଜିସି। ତେବେ ଖୁବ୍ ଶୀଘ୍ର ଯୁକ୍ତ 3 ପାଠ୍ୟକ୍ରମରେ ସାମିଲ ହେବ ପରିବେଶ ଶିକ୍ଷା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଏ ବାବଦରେ ଏକ ଚିଠା ପ୍ରସ୍ତୁତ କରାଯାଉଛି। ଏହି ଚିଠା ପାଠ୍ୟସୂଚୀ ଉପରେ ମତାମତ ଦେବା ପାଇଁ ୟୁଜିସି ପକ୍ଷରୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ଙ୍କଠାରୁ ମତାମତ ଆହ୍ୱାନ କରାଯାଇଛି। ତେବେ ଆସନ୍ତା 22 ତାରିଖ ସୁଦ୍ଧା ଅନଲାଇନରେ ମତାମତ ପଠାଇବାକୁ ୟୁଜିସି ସଚିବ ରଜନୀଶ ଜୈନ ଅନୁରୋଧ କରିଛନ୍ତି। ଜିଏସ୍ଟି କାଉନସିଲ୍ ବୈଠକରେ ନିଆଯିବ ବଡ଼ ନିଷ୍ପତ୍ତି, କମିବ ସିମେଣ୍ଟ, ଖାଦ୍ୟ ଓ ପାନୀୟର ଦାମ। ତେବେ ଆସନ୍ତା 18 ତାରିଖରେ ଦ୍ରବ୍ୟ ଓ ସେବା କର ପରିଷଦ ବୈଠକ ବସିବାକୁ ଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ହୋଇପାରେ। ଖାଦ୍ୟ ପାନୀୟ ସାମଗ୍ରୀର ବର୍ଦ୍ଧିତ ଦର ଓ ସିମେଣ୍ଟର ଆକାଶ ଛୁଆଁ ଦର ଉପରେ ବିରାମ ଲାଗିବାର ସମ୍ଭାବନା ରହିଛି। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ଏହା ଜନସାଧାରଣଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। ମା ଓ ଝିଅଙ୍କ ଉପରେ ବୁଲଡୋଜର ଚଲାଇଦେଲେ। ଅଗ୍ନିକାଣ୍ଡ ସ୍ଥଳରେ ଡେପୁଟି ସିଏମ୍, ଏସ୍ଡିଏମ୍ ସସ୍ପେଣ୍ଡ, ଲେଖପାଲ ଗିରଫ। ତେବେ ଉତ୍ତରପ୍ରଦେଶର କାନପୁରରେ ଗତକାଲି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ମା ଝିଅ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ମଧ୍ୟରେ ଡେପୁଟି ସିଏମ୍ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଅନ୍ୟପଟେ ଏହି ଘଟଣାରେ ରାଜ୍ୟ ସରକାର ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସ୍ଡିଏମ୍କୁ ସସ୍ପେଣ୍ଡ କରାଯାଇଛି ଓ ଲେଖପାଲଙ୍କୁ ଗିରଫ କରାଯାଇଛି। ରାଉରକେଲାରେ ହେବ ଚାରୋଟି ଜାତୀୟ ପ୍ରତିଯୋଗିତା। ସବୁ ମ୍ୟାଚ୍ର ସିଧା ପ୍ରସାରଣ ହେବ, ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କାର। ତେବେ ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼ର ହକି ପ୍ରେମୀଙ୍କ ପାଇଁ ପୁଣି ଏକ ଖୁସି ଖବର ମିଳିଛି। କାରଣ ଆଗାମୀ ଦିନରେ ଜିଲ୍ଲାବାସୀ ଏଠାରେ ଜାତୀୟ ହକି ପ୍ରତିଯୋଗିତା ଦେଖିବାର ପୁଣି ଥରେ ସୁଯୋଗ ପାଇବେ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଗତ ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ପୁରୁଷ ହକି ବିଶ୍ୱକପ୍କୁ ଉପଭୋଗ କରିଥିବା ବେଳେ ପୁଣି ଥରେ ଆସନ୍ତା ମାର୍ଚ୍ଚ 10ରୁ 15 ତାରିଖ ପର୍ଯ୍ୟନ୍ତ ଭାରତ, ଜର୍ମାନୀ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ପ୍ରୋ ଲିଗ୍ର ମଜା ନେବେ। ଏଠାରେ ପ୍ରୋ ଲିଗ୍ର ଛଅଟି ମ୍ୟାଚ୍ ଖେଳାଯିବ। ଏନେଇ ଗତକାଲି ହକି ଇଣ୍ଡିଆ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ନ୍ୟୁଜିଲାଣ୍ଡରେ ପ୍ରବଳ ବର୍ଷା ପବନ ଜାରି, ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ତେବେ ନ୍ୟୁଜିଲାଣ୍ଡକୁ ବାତ୍ୟା ଗ୍ୟାବ୍ରିଏଲର ଭୟ ଆଗକୁ ବଢ଼ିବା ସହ ସାମୁଦ୍ରିକ ଝଡ଼ ପ୍ରକୋପ ଦେଖାଯାଉଛି। ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପ ଆଡ଼କୁ ବଢ଼ୁଛି ବାତ୍ୟା ଗ୍ୟାବ୍ରିଏଲ। ଅକଲାଣ୍ଡ ଓ ଆଖପାଖ ଅଞ୍ଚଳରେ ହିଟ୍ କରିପାରେ ସାମୁଦ୍ରିକ ବାତ୍ୟା। ଏହାର ପ୍ରକୋପକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହ ଏକା ଦେଖନ୍ତୁ ନାହିଁ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ନିଶ୍ଚୟ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ। ଆଉ ଯଦି ଆପଣମାନେ ଘରେ ବସିକି ଅତି ସହଜରେ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କରିକି ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଯାଆନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟିପ୍ସ, ଟ୍ରିକ୍ସ, ଆପ୍ଲିକେସନର ଲିଙ୍କ୍ ସବୁକିଛି ପାଇପାରିବେ। ଯଦି ବି କିଛି ଅସୁବିଧା ରହୁଛି, ଆମକୁ ଟେଲିଗ୍ରାମରେ ମେସେଜ୍ ବି କରିପାରିବେ।